ଆଜି ମନ ହେଲା ଦେଶୀ ଷ୍ଟାଇଲରେ ବନେଇବି ଘୁଗୁନି। ସେଥିପାଇଁ ଘୁଗୁନିକୁ ରାତିରୁ ବତୁରେଇକି ରଖିଦେଇଥିଲି। ତାପରେ ଦାନା ଗୁଡ଼ିକ ବଡ଼ ହେଇଗଲା ପରେ ପ୍ରେସର କୁକରରେ ଲୁଣ ହଳଦୀ ଦେଲି ଆଉ ଆଳୁରୁ ଚୋପା ଛଡ଼େଇଲିନି। ତାକୁ 4ରୁ 5ଟି ସିଟି ଦେଇ ଦେଇ ଭଲ ଭାବରେ ବଏଲ୍ କରିଦେଲି। ଇଆଡ଼େ ଜିରା, ଧଣିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ ଆଉ ତେଜପତ୍ରକୁ ମିଶେଇକି ଡ୍ରାଏ ରୋଷ୍ଟ କରି ତାକୁ ଗୋଟେ ଗୁଣ୍ଡ କରିଦେଲି। ଅଦା, ରସୁଣ, ଲଙ୍କାର ଛେଚା ପ୍ରସ୍ତୁତ କଲି, କାରଣ ଦେଶୀ ଷ୍ଟାଇଲରେ ଅଛି, ଛେଚା ପକେଇବେ। ଆଉ ସୋରିଷ ତେଲ ପକେଇ ତେଲ ଗରମ ହେଲା ପରେ ତା ଦେହରେ ପିଆଜ, ଜିରା ପକେଇଲି ଆଉ ତାକୁ ଭଲ ଭାବରେ କଷିଲି। ସେଇ ସମୟରେ ଅଦା, ରସୁଣ, ଲଙ୍କାର ଛେଚା ପକେଇଲି। ତା ଦେହରେ ପକେଇଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇଲି। ଟମାଟୋ ପକେଇକି ଉପରେ ଉପରେ ମଟର ସିଝା ପାଣି ଦେଇକି କଷୁଥିଲି ଆଉ ମସଲା ଗୁଣ୍ଡକୁ ବି ପକେଇକି ତା ଦେହରେ କଷିଲି। ବଢ଼ିଆ ବାସନା ହେଲା। କଷା ପରଫେକ୍ଟ ହେଇଗଲା ପରେ ବଏଲ୍ କରିଥିବା ଘୁଗୁନିକୁ ତା ଦେହରେ ପକେଇଦେଲି ଆଉ ଉପରେ ମସଲା ଗୁଣ୍ଡ ପକେଇଦେଲି। ବହୁତ ବଢ଼ିଆ ଲାଗିଲା, ତା ବାସ୍ନା କି ମସ୍ତ ଲାଗିଲା। ଆଉ ମଟନ୍ କିମା ଦେଇ କେବେ କରିଛନ୍ତି? ଦେଖିନେବେ ଭିଡ଼ିଓ।